ଚାରିଆଡ଼େ ମୁତି ଦେବୁ, ଝିଅ ପୁଅ ସେଇ ମୁତରେ ତୋ ଦାଢ଼ି ସହ ପଡ଼ିବ ଉଠିବ, ପଡ଼ିବ ଉଠିବ, ପଡ଼ିବ ଉଠିବ। ରାଜୀବ ଖେଳ ରତ୍ନରୁ କାଢ଼ିଦେଲୁ। ଆରେ କେଡ଼େ ରାଗ କିରେ ନେହେରୁ ପରିବାରରେ। ସମୟ ଆସିବ, ପରିସ୍ରା କରିଦେବୁ, ତୋତେ ବୁଡ଼େଇ ଦେବୁ। କଂଗ୍ରେସ ବାଲା କ୍ରୀଡ଼ା ପାଇଁ କରିଦେଲ ଷ୍ଟାଡିୟମ ତମ ବାପାଙ୍କ ନାଁରେ। ଯାହା କରିବା କଥା କରିଯାଅ ଏଇଥର ତମ ବାପାଙ୍କ ନାଁରେ। ଫେରେ ବେଳ ଆସିବ, ଏଇ ମୁଣ୍ଡ ପୁରା ଲିଭି ଲିଭି ଯିବ, ଯେମିତି ନରେନ୍ଦ୍ର ମୋଦି ଯାହା କରିବା କଥା କରିଯାଉଛି। ହରେ ଏଡ଼େ ଅଲାଜୁକ। ଉଗାଣ୍ଡାର ଗୋଟେ ଥିଲା ରାଷ୍ଟ୍ରପତି, ସେ ତା ନିଜ ଷ୍ଟାଚୁ ଉନ୍ମୋଚନ କଲା, ବୁଝିଲେ ଟି? ଆରେ ଇଏ କ'ଣ କରିଛି? ଗୁଜୁରାଟର ଷ୍ଟାଡିୟମ, ଆଇରନ୍ ମ୍ୟାନ୍ କି ଲୋକ ବଲ୍ଲଭ ଭାଇ ପଟେଲ, ତା ନାଁଟାକୁ କାଟିଦେଇ ନିଜ ନାଁଟାକୁ ଥୋଇ ଦେଇଛି। ଆରେ ଏଡ଼ିକି ଅଲାଜୁକ ଚାହା ବିକାଳି, ତୋ ବିଣ୍ଡି ମଲାଣି ତୋ ହାତରୁ ଚାହା ଘାଣ୍ଟି ଘାଣ୍ଟି। ଆରେ ପଣ୍ଡିତ ନେହେରୁ ଭାରତର ପ୍ରଧାନମନ୍ତ୍ରୀ, ଫ୍ରିଡମ୍ ପା ମୋତିଲାଲ ନେହେରୁ ପୁଅ ସେ। ଦେଶ ଗଢ଼ିବାରେ, ଭାରତବର୍ଷକୁ କରିବାରେ ପଣ୍ଡିତ ନେହେରୁ। ଆଜି ରାଜ୍ୟର ବିକାଶ, ଜଳସେଚନ, ହୀରାକୁଦ, ପାରାଦୀପ ବନ୍ଦର, ଆଜି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ଯେଉଁ ପଣ୍ଡିତ ନେହେରୁ କରିଛି, ତାର ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଥିଲା, ତାକୁ ଉଠେଇ ଦେଇଛି। ଆରେ କେଡ଼େ ଅଲାଜୁକରେ ଚାହା ବିକାଳି। ଇନ୍ଦିରା ଗାନ୍ଧୀ ଯେ ଦେଶ ପାଇଁ ଜୀବନ ଦେଇଛନ୍ତି, ବ୍ୟାଙ୍କ ଜାତୀୟକରଣ କରିଛନ୍ତି, ଆଜି ସମସ୍ତେ ଆମେ ଉପକାର ପାଇଛେ। ରାଜାଙ୍କ ହାତ ମୁଠା ଟଙ୍କାକୁ ଆଣି ଗରିବ ଲୋକଙ୍କୁ ବାଣ୍ଟିଛି। ପାକିସ୍ତାନକୁ ଦୁଇ ଭାଗ କରିଦେଇ ବଙ୍ଗଳାଦେଶ ଗଢ଼ିଛି। ବାଜପେୟୀ କହିଛନ୍ତି ମା ଦୁର୍ଗା ଇନ୍ଦିରା ଗାନ୍ଧୀ। ଆରେ ପୋଷ୍ଟାଲ ଷ୍ଟାମ୍ପରେ ତା ଫଟୋ କାଢ଼ି ଦେଇଛୁ। ଆରେ ଚାହା ବିକାଳି ବିଣ୍ଡି। ହଁ, ରାଜୀବ ଗାନ୍ଧୀ ମଡର୍ଣ୍ଣ ଇଣ୍ଡିଆ ଯେ ଡେଭଲପ୍ କରିଥିଲେ, 18 ବର୍ଷ ଭୋଟ ଅଧିକାର, ପଞ୍ଚାୟତ ସ୍ତରରେ 30 ସ୍ତରୀୟ ଲେଡ଼ିଜମାନଙ୍କୁ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତରେ ହାଫ୍ ଅଧିକାର, ଜଳସେଚନ, ଇଲେକ୍ଟ୍ରୋନିକ୍, ତା ନାଁଟାକୁ କାଢ଼ି ଦେଇ। ଓଏ ରାଜୀବ ଖେଳ ରତ୍ନରୁ କାଢ଼ିଦେଲୁ। ଆରେ କେଡ଼େ ରାଗ କିରେ ନେହେରୁ ପରିବାରରେ। ସମୟ ଆସିବ, ପରିସ୍ରା କରିଦେବୁ, ତୋତେ ବୁଡ଼େଇ ଦେବୁ। କଂଗ୍ରେସ ବାଲା ଚାରିଆଡ଼େ ମୁତି ଦେବୁ, ଝିଅ ପୁଅ ସେଇ ମୁତରେ ତୋ ଦାଢ଼ି ସହ ପଡ଼ିବ ଉଠିବ, ପଡ଼ିବ ଉଠିବ, ପଡ଼ିବ ଉଠିବ। କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ମାଇନର କମିଟି ବାଲା ଖାଲି ପରିସ୍ରା କରିଦେବୁ ଭାରତବର୍ଷରେ ଗୋଟେ କଣରୁ, ତାରି ଭିତରେ ତୁ ବୁଡ଼ିଯିବୁ। ଅପେକ୍ଷା କର। ନେହେରୁ ପରିବାରକୁ କିଏ ଅପଦସ୍ଥ କରୁଛୁ ତୁ? ଏବଂ ପୂଜ୍ୟ ପୂଜା ବୋଲି କିଛି ନାହିଁ। ମୁଁ ତାକୁ ତୁ ତା କରିବାର କାରଣ କ'ଣ? ପୂଜ୍ୟ ପୂଜା ଜାଣିନୁ? ନେହେରୁ ପରିବାରକୁ ସମ୍ମାନ ଦେବା ଜାଣିନୁ? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଦବା ଜାଣିନୁ? ତୁ ଯଦି ଅନ୍ୟକୁ ସମ୍ମାନ ଦେବୁନି, ତୋତେ କାହିଁ ଆମେ ଦେବେ? ତୋଠୁ ସିନିୟର ଆମେ ବୟସରେ। ଛାତ୍ର ନେତାରୁ ବାହାରିଛୁ ଆମେ, ଯୁବ ନେତାରୁ, ଚେୟାରମ୍ୟାନରୁ ଆମେ ଏମଏଲଏ ମନ୍ତ୍ରୀ ହେଇଛୁ। ତୋତେ କାହିଁ ମାନିବୁ ଆମେ? ସେ ଚା ବିକାଳିଟେ ବିଣ୍ଡି ହେଇଯାଇ ତୋ ହାତରେ। ତୁ ନେହେରୁ ପରିବାରକୁ ସଫା କରିଦେବୁ, ତୋତେ ଆମେ ଛାଡ଼ିଦେବୁ? ସମୟକୁ ଅପେକ୍ଷା କରେ। କଂଗ୍ରେସ ଭାଇ ଭଉଣୀମାନେ ପରିସ୍ରା କରିବୁ, ତାରି ଭିତରେ ତୁ ବୁଡ଼ିଯିବୁ, ତୋ ଦାଢ଼ି ସହ ବୁଡ଼ିଯିବ।